ମୁଁ ତିନି ତିନିଟା ମେଡ଼ିସିନ ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଥିଲି ପାଖାପାଖି। ବର୍ତ୍ତମାନ ତ ଏସବୁ ଆଉ ବ୍ୟବହାର କରୁନି, ହେଲା। ତ ଯଦି ମୁଁ ରିଭର୍ସ କରିସାରିଛି, ତାହେଲେ ଆପଣ କାହିଁ କରିବେନି? ସେଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଦେଖିଲେ ନିହାତି ଭାବରେ ଆପଣମାନେ କାମରେ ଲଗାଇ ପାରିବେ। କ'ଣ କରିବାକୁ ପଡ଼ିବ? ଗୋଟେ ଟଙ୍କା ବି ଆପଣମାନେ ଖର୍ଚ୍ଚ କରିବେନି, କିନ୍ତୁ ଆପଣଙ୍କ ଡାଇବେଟିସ୍ ରିଭର୍ସ ହେବ। ସେଥିପାଇଁ କ'ଣ? ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ସମସ୍ତଙ୍କର କାମରେ ଲାଗିବ ମୋର ଆଶା ଆଉ ବିଶ୍ୱାସ, ଖାସ କରି ସେଇ ଭାଇମାନଙ୍କର ଯେଉଁମାନେ ଡାଇବେଟିସ୍ ପାଇଁ ଚିନ୍ତିତ ଅଛନ୍ତି, ଯେଉଁମାନଙ୍କର ଡାଇବେଟିସ୍ ହେଇଛି, ବହୁତ ଦିନ ହେଲା ଡାଇବେଟିସ୍ ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି, ସେଇମାନେ ଏ ଭିଡ଼ିଓଟିକି ନିହାତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। କାରଣ ଏ ଭିଡ଼ିଓ ଦେଖିଲେ ଆପଣମାନଙ୍କର ମୋର କିଛି ଲାଭ ହେବ ନ ହେବ ସେଇଟା ଅଲଗା କଥା ନା, ବା ମୁଁ ଡକ୍ଟର ବା ମୁଁ ସେମିତି କିଛି ଜାଣିଛି ଆପଣମାନଙ୍କୁ କହିବି ଯେ ଆପଣମାନଙ୍କର ଭଲ ହେବ, ସେଇଟା ଭୁଲ। ମୁଁ ନିଜେ ଡାଇବେଟିସ୍ ପେସେଣ୍ଟ। ମୋର ପରିଚୟ ସର୍ବପ୍ରଥମେ ଦେଉଛି। ମୁଁ ଜଣେ ଅଟୋ ଡ୍ରାଇଭର। ମୋର ନିଜର ଗୋଟିଏ ଅଟୋ ଅଛି ଆଉ ରେଗୁଲାର ବେସିସ୍ରେ ଆଜିକି ପାଖାପାଖି 10ରୁ 12 ବର୍ଷ ହେଇଗଲାଣି ମୁଁ ଅଟୋ ଚଲାଏ। ତ ଅଟୋ ଚଲାଇଲେ ସମୟରେ କ'ଣ ହୁଏ, ଆମେମାନେ ନିଜ ପାଇଁ ସମୟ ଦେବା ସମ୍ଭବ ରହିନଥାଏ। ସକାଳୁ ଉଠିକି ରେଡ଼ି ହେଇକି କ'ଣ କରିବା, ଗାଡ଼ି ନେଇକି ଆମେ ଯାଉ। ଯେହେତୁ ଅନଲାଇନ୍ ଫର୍ମାଟ୍ରେ ମୁଁ ଗାଡ଼ି ଚଲାଏ, ସେଥିପାଇଁ ମୁଁ ପଳେଇ ଯାଏ। ତେଣୁ ମୋ ପାଖରେ ସମୟ ନଥାଏ ଏସବୁ ଜିନିଷ ଏକ୍ସରସାଇଜ୍ ହେରିକା କରିବା ପାଇଁ। ତ 3 ବର୍ଷ ପୂର୍ବେ ହଠାତ୍ ମୋ ଲାଇଫ୍ରେ ଗୋଟେ ଝଡ଼ ଆସିଲା। ହଠାତ୍ ଗୋଟେ ଜାଗାରେ ଫ୍ରି ଚେକିଂରେ ମୁଁ ଧରା ପଡ଼େ ଯେ ନାଇଁ, ମୋର ଡାଇବେଟିସ୍ ଅଛି। ତାପରେ ବହୁ ଡକ୍ଟରଙ୍କ ସହିତ ଯୋଗାଯୋଗ କଲି, ବହୁତ ଜିନିଷ ଦେଖେଇଲା ପରେ ସର୍ବଶେଷରେ ଫାଇନାଲ୍ ହେଲା, ନାଇଁ, ଆପଣଙ୍କୁ ଲାଇଫ୍ ଟାଇମ୍ ଡାଇବେଟିସ୍ ପାଇଁ ମେଡ଼ିସିନ ଖାଇବାକୁ ପଡ଼ିବ। ଯାହାର ମୁଁ ତିନି ତିନିଟା ମେଡ଼ିସିନ ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଥିଲି, ଆଉ ବ୍ୟବହାର କରୁନି, ହେଲା। ତ ଯଦି ମୁଁ ରିଭର୍ସ କରିସାରିଛି, ତାହେଲେ ଆପଣ କାହିଁ କରିବେନି? ସେଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଦେଖିଲେ ନିହାତି ଭାବରେ ଆପଣମାନେ କାମରେ ଲଗାଇ ପାରିବେ। କ'ଣ କରିବାକୁ ପଡ଼ିବ? ଗୋଟେ ଟଙ୍କା ବି ଆପଣମାନେ ଖର୍ଚ୍ଚ କରିବେନି, କିନ୍ତୁ ଆପଣଙ୍କ ଡାଇବେଟିସ୍ ରିଭର୍ସ ହେବ। ସେଥିପାଇଁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଦିନଚର୍ଯ୍ୟା ଯେଉଁଟା ଅଛି, ନୀତିଦିନିଆ ଦିନଚର୍ଯ୍ୟା ଯେଉଁଟା ଅଛି, ସେଥିରେ ବହୁତ ଗୁଡ଼ାଏ ପରିବର୍ତ୍ତନ କରିବାକୁ ପଡ଼ିବ। ସକାଳୁ ଉଠୁ ଉଠୁ ମେଥି ପାଣି, ଦେଖନ୍ତୁ ମୁଁ ପିଉଛି। ସକାଳୁ ଉଠୁ ଉଠୁ ସର୍ବପ୍ରଥମେ ମେଥି ପାଣି ପିଇବେ। ମେଥି ପାଣି ପିଇ ସାରିକି ଚାଲିବା ପାଇଁ ପ୍ରିପାରେସନ୍ ହେବା ଭିତରେ ଗରମ ପାଣି, ମାନେ ଗୁନଗୁନା ପାଣି, ହାଲକା ଗୁନଗୁନା ପାଣିରେ ଲେମ୍ବୁ ଚୁପୁଡ଼ିକି ପିଇକି ଚାଲିବାକୁ ଯିବେ। ପାଖାପାଖି 4ରୁ 5 କିଲୋମିଟର ଚାଲିବେ। ଆଉ ଯଦି 4 କିଲୋମିଟର ଚାଲୁଛନ୍ତି, ତାହେଲେ ସେଇଟା 40 ମିନିଟ୍ ସମୟ ଲାଗିବ। ସେଥିପାଇଁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ସ୍ମାର୍ଟ ୱାଚ୍ ଅଛି, ମୁଁ ତ ଏଇଟା ଶସ୍ତା ସୁନ୍ଦର ଗୋଟେ ସ୍ମାର୍ଟ ୱାଚ୍ ଅଛି, ନଏସ୍ କମ୍ପାନୀର ମୁଁ ନେଇଥିଲି, ଯେଉଁଟାକି ପାଖାପାଖି ଅନଲାଇନ୍ ଆଣିଲେ 1000 1200 ଟଙ୍କା ପାଖାପାଖି, 1100 1200 ଟଙ୍କା ଭିତରେ ମିଳିଯାଉଛି। ସେଇଟା ନେଲେ କ'ଣ ହେବ, ଆପଣ ଯେତେବେଳେ ତାକୁ ଇଏ କରିବେ, ଟାଇମିଂ ଦେଖନ୍ତୁ, ଟାଇମିଂ ନୁହେଁ, ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ 7106 ଷ୍ଟେପ୍ ଚାଲି ସାରିଛି, ହେଲା ଆଜିର। ଆଉ ଯେଉଁଟାକି ଦେଖନ୍ତୁ କେତେ, ମୁଁ ଆପଣଙ୍କୁ କ୍ଲିଅର୍ ଦେଖାଇ ଦେଉଛି। ଦେଖନ୍ତୁ, ମୋ ଏଇଟା ଦେଖେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦେଖନ୍ତୁ, ପାଖାପାଖି ମୁଁ 6 କିଲୋମିଟର ପାଖାପାଖି, ଦେଖନ୍ତୁ, 6 କିଲୋମିଟର ମୁଁ ଆଜି ଚାଲିଛି, ବୁଝିଲେ ତ? ଯଦି ଏଇ ଜିନିଷଟାକୁ ଆପଣମାନଙ୍କୁ ଏଇଥିପାଇଁ ସେୟାର କଲି, ସ୍ମାର୍ଟ ୱାଚ୍ ଯଦି ଆପଣମାନଙ୍କ ପାଖରେ ଥିବ, ଆପଣ ଜାଣିପାରିବେ ଦିନକୁ କେତେ କିଲୋମିଟର ଚାଲୁଛନ୍ତି, ହେଲା। ଯଦି 5 କିଲୋ 4 କିଲୋମିଟର ପାଖାପାଖି ରେଗୁଲାର ବେସିସ୍ରେ ଚାଲିବେ, ଦିନଚର୍ଯ୍ୟାରେ ଆପଣଙ୍କର ଏଇ ଯେଉଁ ଜିନିଷଟା କହିଲି, ଏସବୁ ଜିନିଷ ଆପଣ କରିବେ, ତାହେଲେ ନିହାତି ଭାବରେ ରିଭର୍ସ ହେବ। ମୋ ଦିନଚର୍ଯ୍ୟା ଭିତରେ ଦେଖନ୍ତୁ, ସେ ଗରମ ପାଣି ପିଇକି ଚାଲିକି ଆସିଲା ଭିତରେ ମୋ ପାଇଁ ଗ୍ରୀନ୍ ଜୁସ୍ ରେଡ଼ି ହେଇକି ରଖାହେଇଛି। ଦେଖନ୍ତୁ, ଗ୍ରୀନ୍ ଜୁସ୍ କେମିତି ବନାହେବ ତାର ବି ପ୍ରୋସେସ୍ ମୋ ଭିଡ଼ିଓ ପର ଭିଡ଼ିଓରେ ଆପଣମାନଙ୍କ ପାଇଁ ସେୟାର କରିଦେବି। ଆରାମସେ ବହୁତ ଭଲ ଟେଷ୍ଟ ଅଛି। ତ ଗ୍ରୀନ୍ ଜୁସ୍ ପିଇବେ। ତାପରେ ସକାଳର ଯେଉଁ ଜଳଖିଆ ଅଛି, ସେଥିରେ ଆପଣଙ୍କୁ ଏ ଦେଖନ୍ତୁ ସାଲାଡ଼। ଏଥିରେ କ'ଣ ଅଛି ନା ପିଆଜ ଅଛି, କାକୁଡ଼ି ଅଛି, ଗାଜର ଅଛି, ତାପରେ ବିଟ୍ ଅଛି, ହେଲା। ଆଉ ଟମାଟୋ ବି ଆଡ଼୍ କରିପାରିବେ, ହେଲା। ଏଥିରେ କଳା ଲୁଣ, ଯେଉଁଟା ଆମେ ବ୍ଲାକ୍ ସଲ୍ଟ କହୁଛୁ, ଖାଇବେ, କୌଣସି ଇଏ ଖାଇବେ ନାହିଁ, ହେଲା। ଏଇଟା ସକାଳର ଜଳଖିଆ। ଯେଉଁଦିନ ଏସବୁ ରେଗୁଲାର ବେସିସ୍ରେ ଖାଇଲେ ଆପଣଙ୍କୁ ହୁଏତ କିଛି ଦିନ ବୋର୍ ହେବାକୁ ପଡ଼ିବ। ସେଥିପାଇଁ କ'ଣ କରିବେ, ଅଣ୍ଡା ଆଡ଼୍ କରିପାରିବେ, 2ଟା ଲେଖାଏଁ ସିଝା ଅଣ୍ଡା। ଯେଉଁଦିନ ସାଲାଡ଼ ନ ଖାଇବେ, ସେଦିନ 2ଟା ସିଝା ଅଣ୍ଡା ଖାଇପାରିବେ। ମୁଖ୍ୟ ପ୍ରସଙ୍ଗ ରିଭର୍ସ ହେବାର କାରଣ ହେଉଛି, କାରଣ ମୁଁ ଅଲରେଡ଼ି ଆଜିକି 8ରୁ 10 ଦିନ ହେଲା ଡାଇବେଟିସ୍ ମେଡ଼ିସିନ ଛାଡ଼ି ସାରିଲି। ତାର ମୁଖ୍ୟ ରିଜନ୍ ହେଉଛି ଯେ ଆମକୁ ବାହାରର ଯେଉଁ ଖାଇବା ଅଛି, ତାକୁ ଛାଡ଼ିବାକୁ ପଡ଼ିବ। ଯେମିତିକି ଜଳଖିଆ, ବରା, ଚପ୍ ଏସବୁ ଅଛି, ତାକୁ ଛାଡ଼ିବାକୁ ପଡ଼ିବ। ଫାଷ୍ଟଫୁଡ଼୍ ଏସବୁ ଛାଡ଼ିବାକୁ ପଡ଼ିବ। ବିସ୍କେଟ୍ ଯେଉଁଗୁଡ଼ା ଅଛି, ଚାଉମିନ ଅଛି, ଏସବୁ ଟୋଟାଲ୍ ଛାଡ଼ିବା। ମଇଦା ଜାତୀୟ ଜିନିଷ ସବୁ ଛାଡ଼ିବାକୁ ପଡ଼ିବ। ତାପରେ କ'ଣ କରିବେ? ଦ୍ୱିପହରେ କ'ଣ ଖାଇବେ ନା, ଦ୍ୱିପହର ଖାଇବା ପାଇଁ ଆପଣମାନେ ଦେଖନ୍ତୁ, କିଟୋ ଅଟା ମୁଁ ନିଜେ ୟୁଜ୍ କରୁଛି। କିଟୋ ଅଟା ଫ୍ଲିପକାର୍ଟରେ ମିଳୁଛି। ମୁଁ ନିହାତି ଭାବରେ ତାର ଲିଙ୍କ୍ ଆପଣମାନଙ୍କ ସହିତ ସେୟାର କରିଦେବି, ବାୟୋରେ ଦେଇଦେବି। ଆପଣମାନେ ଯାଇକି ଡାଇରେକ୍ଟ ତାକୁ ପରଚେସ୍ କରିପାରିବେ ଅନଲାଇନ୍ରେ, ଫ୍ଲିପକାର୍ଟରେ ମିଳୁଛି। ହଁ, ଆର ପ୍ରାଇସ୍ ଟିକେ ଅଧିକ ଅଛି, ପାଖାପାଖି 98 ଟଙ୍କା, 7 ଟଙ୍କା ଖଣ୍ଡେ ତାର ପ୍ଲାଟଫର୍ମ ଚାର୍ଜ, ଏମିତି 505 ଟଙ୍କା। ଯଦି କିଟୋ ଅଟା ଆପଣ ଆଣୁଛନ୍ତି, ମଗେଇଲା ପରେ ଯେଉଁ ଭାତ ଦ୍ୱିପହରେ ଖାଉଛନ୍ତି ସେଇଟାକୁ ବନ୍ଦ କରିବେ। ରାତିରେ ବି ଭାତ ବନ୍ଦ କରିବେ। ରାତିରେ ଆପଣମାନେ ଅଟା, ଗହମରୁ ପ୍ରସ୍ତୁତ ଅଟା ଖାଉଛନ୍ତି ଯେଉଁଟାକି, ସେଇଟାକୁ ବନ୍ଦ କରିବାକୁ ପଡ଼ିବ। ଏ ଜିନିଷକୁ କଣ୍ଟିନ୍ୟୁ ବେସିସ୍ରେ ଯଦି ଆପଣ କରୁଛନ୍ତି, ହେଲା, ହଁ, ଖାଦ୍ୟରେ ଆପଣମାନେ, ମୁଁ ନିହାତି ଭାବରେ ଏଥିରେ ସେୟାର କରିଦେବି, ଆପଣମାନେ ଦେଖିବେ କେଉଁ କେଉଁ ଫଳ ଖାଇବେ, କେଉଁ କେଉଁ ଫଳ ଖାଇବେନି, କେଉଁ କେଉଁ ପନିପରିବା ଖାଇବେ, କେଉଁ କେଉଁ ପନିପରିବା ଖାଇବେନି। ଯେଉଁଟା ଗ୍ରୀନ୍ ଥିବ, ଦେଖନ୍ତୁ ଏଥିରେ ସବୁ ଲଗେଇଛି, ଏ ଯେଉଁଟା ଗ୍ରୀନ୍ ଅଛି ମାର୍କ, ଆକୁ ଆରାମସେ ଖାଇପାରିବେ। ଯେଉଁଟା ୟେଲୋ ଅଛି ତାକୁ ଗୋଟେ ଫାଳେ ଖାଇଲେ ଚଳିବ, ବଟ୍ ଯେଉଁଥିରେ ରେଡ଼୍ ମାର୍କ ଅଛି ତାକୁ ଖାଇବେ ନାହିଁ। ହେଲା, ଏଇଟା ନିରାଟ ସତ କଥା। କାହିଁକି କହୁଛି ଏସବୁ ଜିନିଷ ମୁଁ କେମିତି ଜାଣିବି? ମୋ ଲାଇଫ୍ରେ ଗୋଟେ ବହୁତ ବଡ଼ ଚେଞ୍ଜେସ୍ ଆସେ 2 ମାସ ପୂର୍ବରୁ। ଥରେ କ'ଣ ହେଇଛି, thanks ତ ସର୍ବପ୍ରଥମେ ମୁଁ ଦେବି ଆମର ଡକ୍ଟର ମାଧବ ନାୟକ ସାର୍ଙ୍କୁ, ଅଶେଷ ଅଶେଷ ଧନ୍ୟବାଦ। ଇଏ ହେଉଛନ୍ତି ଡକ୍ଟର ମାଧବ ନାୟକ ସାର୍, ଇଏ ହେଉଛନ୍ତି ଡାଇବେଟିସ୍ ରିଭର୍ସିଆଲ ସେଣ୍ଟର ଚଲାନ୍ତି। ତାଙ୍କର ଫ୍ରି କ୍ୟାମ୍ପ ସବୁ ପଡ଼େ, 5 ଦିନିଆ କ୍ୟାମ୍ପ ପଡ଼େ। ସେଥିରେ ଯେଉଁମାନେ ଯୋଗ ଦେବେ, ସମସ୍ତେ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଯୋଗ ଦେଲେ ବହୁତ ଭଲ, ବଟ୍ ତାଙ୍କର ଯେଉଁ ଚାର୍ଜ ଥାଏ ବହୁତ ହେଭି ଥାଏ ଭାଇ। ତେଣୁ ଆମେ ଜଣେ, ମୁଁ ନିଜେ ଅଟୋ ଚାଳକ ହିସାବରେ ସେ ପଇସା ଦେଇକି ପହଞ୍ଚିବା ବୋଧେ ମୋ ପାଖରେ ସମ୍ଭବପର ହେଲାନି। କିନ୍ତୁ ମୋ ଲାଇଫ୍ରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସେ। ବ୍ରହ୍ମପୁରର ଜଣେ ସାର୍ ଆସିଥାନ୍ତି, ସିଏ ଯିବାକୁ ଚାହୁଁଥାନ୍ତି ହେଲ୍ଥ ଭିଲା, ଯେଉଁଟା ଆମର ବାରଙ୍ଗରେ ଅଛି ରତାଗଡ଼ରେ। ତେଣୁ ସେଇ ସମୟରେ ମୋ ସାଥିରେ ତାଙ୍କର ଦେଖା ହୁଏ। ମୁଁ ତାଙ୍କୁ ନେଇକି ଯାଇକି ଛାଡ଼େ ରତାଗଡ଼ରେ। ଛାଡ଼ିଲା ପରେ ପୁଣି ସେ ମୋ ନମ୍ବର ରଖନ୍ତି ଏବଂ 5 ଦିନ ପରେ ଯେତେବେଳେ ରିଟର୍ଣ୍ଣ ଯାଆନ୍ତି, ମୋତେ ସେଇ ନମ୍ବରରେ କଲ୍ କରନ୍ତି। ଆଉ ମୁଁ ଦୂର ବାଟରେ ଥିଲେ ମଧ୍ୟ ତାଙ୍କୁ ବି ରିସିଭ୍ କରିବାକୁ ଯାଇଥାଏ, କାରଣ ମୋର ଚିନ୍ତାଧାରା ଥିଲା ଯେ ମୁଁ କିଛି ଶିଖିବି ଯେ ପ୍ରକୃତରେ ସେଠି କ'ଣ ହେଉଛି। ସେଥିପାଇଁ ତାଙ୍କ ସହିତ ମୁଁ ଯାଇଥିଲି। ଯେତେବେଳେ ଯାଇଥିଲି, ତାଙ୍କ ସହିତ ଯୋଗାଯୋଗ କଲା ପରେ ସେ ଗୋଟେ PDF ମୋତେ ଦେଖାଇଥିଲେ ଯେ ଭାଇ ଦେଖନ୍ତୁ, ଏଇ ଜିନିଷଟା ଖାଇବେନି, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ହେଲା, ତ ସେ ଜିନିଷକୁ ମୁଁ ଫଲୋ କରିଥିଲି। ଆଜି ମୁଁ ଆପଣମାନଙ୍କ ସହିତ ଏଇ ଜିନିଷ ସେୟାର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କାରଣ ମୁଁ ନିଜେ ରିଭର୍ସ କରି ସାରିଛି, ତେଣୁ ଆପଣମାନେ ବି କାହିଁକି କରିପାରିବେନି? ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇ ଜିନିଷ ସେୟାର କରୁଛି। ମୋର ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ। ହଁ, ଏଇ ଜିନିଷ ମୁଁ ଏଇଥିପାଇଁ ସେୟାର କରୁଛି ତାକି ମୋ ଦ୍ୱାରା ଯଦି କେହି ଉପକୃତ ହେଇପାରିବେ, ତାହେଲେ ନିହାତି ଭାବରେ ମୁଁ ନିଜକୁ ଧନ୍ୟ ମନେ କରିବି। କାରଣ ଡାଇବେଟିସ୍ ଏମିତି ଗୋଟେ ରୋଗ, ସେଥିରେ ବହୁତ ଗୁଡ଼ିଏ ଜିନିଷ ମିଥ୍ୟା ଜିନିଷ ଅଛି। ମିଥ୍ ଯେଉଁଟା କହୁଛେ ତାକୁ ମିଥ୍ୟା ଆମେ ଜାନକାରୀ ପାଇଁ ବହୁତ ଥର ସମସ୍ୟା ହୁଏ। ଆପଣମାନେ ଅଣ୍ଡା ଖାଇପାରିବେ, ମାଛ ଖାଇପାରିବେ, ଚିକେନ୍ ଖାଇପାରିବେ। ହଁ, ଚିକେନଟା ଦେଶୀ ଚିକେନ୍ ଖାଇବେ, ହେଲା। ଆଉ ମଟନ୍ ବି ଖାଇପାରିବେ, ହେଲା, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କୁ ଭାତରୁ ସମ୍ପୂର୍ଣ୍ଣ ଦୂରେଇବାକୁ ପଡ଼ିବ ଏବଂ ଗହମରେ ପ୍ରସ୍ତୁତ ହୋଇଥିବା ଅଟାରେ ତିଆରି ହେଉଥିବା ଜିନିଷଠୁ ଦୂରେଇବାକୁ ପଡ଼ିବ। ଯଦି ଏସବୁ ଜିନିଷ କରିପାରୁଛନ୍ତି ନା, ତାହେଲେ 100% ଡାଇବେଟିସ୍ ରିଭର୍ସ ହେବ। ମୁଁ ନିଜେ ତା'ର ଭୁକ୍ତଭୋଗୀ। ଆଜିକି 8ରୁ 10 ଦିନ ହେଇଗଲା, ମୁଁ ଡାଇବେଟିସ୍ ମେଡ଼ିସିନ ସମ୍ପୂର୍ଣ୍ଣ ଛାଡ଼ି ସାରିଛି। ବିଶ୍ୱାସ ହେଉନି, ମୁଁ ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ମୁଁ ଆପଣମାନଙ୍କ ସାମ୍ନାରେ ଗ୍ଲୁକୋମିଟରରେ ଟେଷ୍ଟ କରିକି ଦେଖିବି ଯେ ପ୍ରକୃତରେ ମୋର ଆଜି ଡାଇବେଟିସ୍ କେତେ ଅଛି। ହେଲା, ସକାଳୁ ମୁଁ ହାଲକା ଫୁଲକା ମାନେ ଯେମିତି ଗ୍ରୀନ୍ ଜୁସ୍ ହେଲା ନେଇଛି, ମେଥି ପାଣି ନେଇଛି, ଏମିତି ନେଇଛି, ଆଉ କିଛି ଖାଇନି। ତଥାପି ଆପଣମାନଙ୍କ ସାମ୍ନାରେ ମୁଁ ଆଜି ଟେଷ୍ଟ କରିବି କେତେ ସତ କେତେ ମିଛ। ହଁ, ଗ୍ଲୁକୋମିଟରରେ ନର୍ମାଲି 5-10 ଏପଟ ସେପଟ ହେଇଯାଏ, କିନ୍ତୁ ଯେହେତୁ ଏଟାକୁ ମୁଁ କଣ୍ଟିନ୍ୟୁ ୟୁଜ୍ କରୁଛି ନା, ମୁଁ ଜାଣିଛି ଯେ ପ୍ରକୃତରେ ମୋର କେତେ ଡିଫରେନ୍ସ ହେଉଛି। ଆଉ ଏଥିରେ ମୁଁ ଟେଷ୍ଟ କଲା ପରେ ଯାଇକି ଲ୍ୟାବ୍ରେ ମଧ୍ୟ ଟେଷ୍ଟ କରିଛି, ତ ଟେଷ୍ଟ ରିପୋର୍ଟ ମୋର ପାଖାପାଖି ସେମ୍ ଆସେ। ହେଲା, ତ ଆଜି ଟେଷ୍ଟ କରିବା ବର୍ତ୍ତମାନ। ଦେଖନ୍ତୁ, ନେଲେ ଆରମ୍ଭ କଲି। Okay, ready. Count count count. ଦେଖନ୍ତୁ, 88। ବୁଝିପାରିଲେ? 88। ଆଠୁ ଭଲ ରେଜଲ୍ଟ ମୋତେ ଆଉ କେଉଁଠି ମିଳିବ? ବିଶ୍ୱାସ ହେଉନି ନା ଆପଣଙ୍କ ସାମ୍ନାରେ? ହଁ, ମୁଁ ଆପଣଙ୍କୁ ଆଜି ପ୍ରତିଶ୍ରୁତି ଦେଉଛି, ଆଉ 5 ଦିନ ପରେ ଯେତେବେଳେ ମୋର 15 ଦିନ କଣ୍ଟିନ୍ୟୁ ହେଇଗଲା ରୁଟିନ୍, 5 ଦିନ ପରେ ମୁଁ ଲ୍ୟାବ୍ରେ ଟେଷ୍ଟ କରି ତା ରିପୋର୍ଟ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଲାଇଫ୍ ଟାଇମ୍ ଆମେମାନେ କାହିଁକି ଲାଇଫ୍ ଟାଇମ୍ ଆମେମାନେ କାହିଁକି ଡାଇବେଟିସ୍ର ମେଡ଼ିସିନ ତିନିଟା ଚାରିଟା ଖାଇବା ବା ଇନ୍ସୁଲିନ୍ ନେବା? ସେଥିପାଇଁ ସବୁଠୁ ବେଟର୍ ହେବ ଆମର ଦିନଚର୍ଯ୍ୟାରେ ପରିବର୍ତ୍ତନ ଆଣିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ମୋ ଦ୍ୱାରା ଯାହା ସମ୍ଭବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଗ୍ରୀନ୍ ଜୁସ୍ କେମିତି ବନେଇବା, ବ୍ଲାକ୍ କଫି କେମିତି ବନେଇବା, ରୁଟି ଯେଉଁ କିଟୋଟାରେ ରୁଟି କେମିତି କରିବା, କିଟୋଟା କେଉଁଠୁ କିଣିବେ, ହେଲା ସବୁ ଡିଟେଲ୍ସ। ଆଉ ଏ ଯେଉଁ ସ୍ମାର୍ଟ ୱାଚ୍ ଏଇଥିପାଇଁ କହିଲି, ତାକି ଆମେ ଚାଲିବାକୁ ଯେତେବେଳେ ଯାଉଛେ ସକାଳର ମର୍ଣ୍ଣିଂ ୱାକ୍ କରିବାକୁ, ସେତେବେଳେ ଆପଣମାନଙ୍କୁ ବହୁତ ଇଜି ହେବ। ମାତ୍ର 1000 1100 ଟଙ୍କାରେ ମିଳିଯାଉଛି ଭାଇ, କିଛି ଅସୁବିଧା ନାହିଁ। ମୁଁ ବାୟୋରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଠି ଯାଇକି ପରଚେସ୍ କରିପାରିବେ। ହେଲା, ଆରାମସେ ଏସବୁ ଜିନିଷ କରନ୍ତୁ। ଆଉ ପୁରା ଜୀବନ ସାରା ଆମେ ଡାଇବେଟିସ୍ ମେଡ଼ିସିନ ଖାଇବା ଅପେକ୍ଷା ରିଭର୍ସ କରିକି ନିହାତି ଭାବରେ ଗୋଟେ ନିଜ ଆତ୍ମାକୁ ଗୋଟେ ସନ୍ତୁଷ୍ଟି ମିଳିବ। କାରଣ ଡାଇବେଟିସ୍ ଏମିତି ଏକ ରୋଗ ନା, ସେ ମେଡ଼ିସିନ ଯେତେବେଳେ ଆମେ କଣ୍ଟିନ୍ୟୁ ଖାଉଛେ, ତା ଯୋଗୁଁ ଅନ୍ୟ ଅର୍ଗାନ ଗୁଡ଼ା ନଷ୍ଟ ହେଇଯାଏ। ସେ କିଡ଼ନୀ ହେଉ, ଆପଣଙ୍କର ହାର୍ଟ ଆଟାକ୍ ଆସିବାର ସମ୍ଭାବନା ଆସିଯାଏ, ବ୍ରେନ୍ ଷ୍ଟ୍ରୋକ୍ ଆସିବାର ସମ୍ଭାବନା ଆସିଯାଏ, ଆଖିକି କମ୍ ଦେଖାଯାଏ, ବହୁତ ଗୁଡ଼ାଏ ରୋଗ। ଡାଇବେଟିସ୍ ହେଲା ମାତ୍ରେ ସେ ପୁରା ମଣିଷ ଶରୀରଟାକୁ ଖୋଖଲା କରିଦିଏ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ନିହାତି ଭାବରେ ଏଇ ଯେଉଁ ଜିନିଷ ଗୁଡ଼ା ମୁଁ କହୁଛି କରନ୍ତୁ ଏବଂ ଫଲୋ କରନ୍ତୁ। ମୋତେ ମୋ ସହିତ ମେସେଜ୍ କରନ୍ତୁ। ମୁଁ ଯାହା କରିଛି, ଏଥିରେ ପଇସା ଖର୍ଚ୍ଚ ହୁଏନି ଆଜ୍ଞା। ନିଜ ଖାଇବା ପାଇଁ ନିଜେ ଆମେ କରିବା। ମେଡ଼ିସିନ ଖାଇବା ନାହିଁ କିଛି ବି ହାଲତରେ, ହେଲା। କୌଣସି ଜିନିଷ ମେଡ଼ିସିନ ଖାଇବେ ନାହିଁ, ତଥାପି ଆପଣ ରିଭର୍ସ କରିବେ, ଗ୍ୟାରେଣ୍ଟି। ମୋ ୱେଟ୍ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ହେଲା, 77 କେଜି 500 ପାଖାପାଖି ୱେଟ୍ ଥିଲା। ଆଜି ମୁଁ ବର୍ତ୍ତମାନ ପାଖାପାଖି 70 କେଜି, 7 କେଜି ୱେଟ୍ ଲସ୍ କରିଛି। ତେଣୁ ଦିନିକିଆ ଯଦି କୌଣସି ଭାଇମାନେ ଆସୁଛନ୍ତି ବା କରୁଛନ୍ତି, କରନ୍ତୁନି। ଯଦି ଲାଇଫ୍ ଟାଇମ୍ କରିପାରିବେ ବୋଲି ଆପଣଙ୍କର ଦୃଢ଼ ଶକ୍ତି ମନୋବଳ ଅଛି, ତାହେଲେ ନିହାତି ଆସନ୍ତୁ। ରିଭର୍ସ ନିହାତି। ମଣିଷ ଏମିତି ଏକ ଜୀବ, ସବୁ ଜିନିଷ କରିପାରିବ। ଆମେ ଯଦି ଥରେ ମାଇଣ୍ଡ ସେଟ୍ କରିନେଲେ, ଭାବିନେଲେ ଯେ ଏଇ ଜିନିଷ କରିବାର ଅଛି ନା, ଆମକୁ କେହି ରୋକିପାରିବେନି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ନିହାତି ଭାବରେ ଆସନ୍ତୁ। ନିହାତି ଯାହା ବି ମୋର ନୀତିଦିନିଆ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି, ତାକୁ ଫଲୋ କରନ୍ତୁ ଆଉ ଡାଇବେଟିସ୍ ରିଭର୍ସ ନିହାତି ହେବ। ଆପଣମାନଠୁ ବିଦାୟ ନେବାର ସମୟ ଆସିଯାଇଛି ସାଙ୍ଗମାନେ। ତ ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।